ସଙ୍ଗୀନ ଆଡ଼କୁ ଯାଉଛି ଓଡ଼ିଶା ସ୍ଥିତି। ମନ୍ତ୍ରୀ ନବ ଦାସଙ୍କ ପରିବାର ଲୋକଙ୍କୁ ଭେଟିଲା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରଖିଲେ ଏଭଳି ପ୍ରତିକ୍ରିୟା। କହିଲେ, ଓଡ଼ିଶାରେ ଆଇନ ଶୃଙ୍ଖଳା ସ୍ଥିତିର ହୋଇଛି ଅଧୋଗତି, ସତ୍ୟର ଉନ୍ମୋଚିତ ହେବା ଦରକାର। ରହସ୍ୟ ଘେରରେ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ। ପଲିଗ୍ରାଫ ପରେ ଆଜି ହେବ ଗୋପାଳର ନାର୍କୋ ଟେଷ୍ଟ। ଆସିଲା ଅହମ୍ମଦାବାଦ କ୍ରାଇମବ୍ରାଞ୍ଚ ଅଫିସ ସମ୍ମୁଖରେ ଗୋପାଳଙ୍କୁ ତଦନ୍ତକାରୀ ଟିମ୍ ନେଉଥିବାର ଭିଡିଓ। ଉଭୟ ପରୀକ୍ଷା ରେଜଲ୍ଟରୁ ଗୁମର ଖୋଲିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ମହାକାଶରେ ବିରଳ ଘଟଣା। ସୂର୍ଯ୍ୟଙ୍କର ଏକ ବଡ଼ ଅଂଶ ଭାଙ୍ଗି ଅଲଗା ହୋଇଯାଇଥିବା ନେଇ ଦାବି କଲେ ବୈଜ୍ଞାନିକ। ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ରେ କଏଦ ହୋଇଛି ଦୃଶ୍ୟ। କେମିତି ଭାଙ୍ଗିଲା ସୂର୍ଯ୍ୟ ଏବଂ କ'ଣ ରହିବ ପ୍ରଭାବ, ଚାଲିଛି ଗବେଷଣା। ପୁଣି ଚାଉଳ ପାଇଁ ମୁହାଁମୁହିଁ। ହିତାଧିକାରୀଙ୍କର 5 କେଜି ଚାଉଳ କାଟିଦେବା ପ୍ରସଙ୍ଗରେ ଆସନ୍ତା 15 ଏବଂ 16ରେ ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଲଢ଼େଇ ହେବ କହିଲା ଶାସକ ଦଳ। ବିଜେପିର ଉତ୍ତର, କେନ୍ଦ୍ର ଯୋଜନା ହଡ଼ପ କରି ବାହାବା ନେବାକୁ ଉଦ୍ୟମ। କଟକ ଏନ୍ଆର୍ଆର୍ଆଇରେ ରାଇସ୍ କଂଗ୍ରେସର ଶୁଭାରମ୍ଭ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ଚାଉଳ ହେଉଛି ଜୀବନର ଶସ୍ୟ। ଇକୋ ଫ୍ରେଣ୍ଡଲି ଧାନ ଚାଷ ଉପରେ ଗୁରୁତ୍ୱ। ଦୁଇଦିନିଆ ଗସ୍ତ ସାରି ଦିଲ୍ଲୀ ଫେରିଗଲେ ଦେଶର ପ୍ରଥମ ନାଗରିକ। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କଲେ ରାଷ୍ଟ୍ରପତି। ମନ୍ଦିର ଭିତରେ ଅଧଘଣ୍ଟା ରହି ପୂଜାର୍ଚ୍ଚନା। ବଡ଼ୁ ନିଯୋଗ ଖାତାରେ ଲେଖିଲେ ନିଜର ଅନୁଭୂତି। ମନ୍ଦିର ଯିବା ପୂର୍ବରୁ ଗଲେ ବିନ୍ଦୁସାଗର। ଆଦିବାସୀ ବାଦ୍ୟ ଏବଂ ନୃତ୍ୟରେ କରାଯାଇଥିଲା ସ୍ୱାଗତ। ବିନ୍ଦୁସାଗରରୁ ଲିଙ୍ଗରାଜ ମନ୍ଦିର ଗଲାବେଳେ କୁନି ଝିଅର ହାତରୁ ଗୋଲାପ ନେଲେ, ଚକୋଲେଟ୍ ବାଣ୍ଟିଲେ ରାଷ୍ଟ୍ରପତି। ପ୍ରୋଟୋକଲ ଭାଙ୍ଗି ପିଲାଙ୍କ ସହିତ ମିଶିଲେ, ଗପିଲେ। ଏପଟେ ଦର୍ଶନ ସାରି ଫେରିବା ବେଳେ ସେବାୟତଙ୍କୁ ଦେଲେ ଉତ୍ତରୀୟ, ନେଲେ କୋରାଖଇ। ପ୍ରଶାସନଠୁ ଲିଙ୍ଗରାଜଙ୍କର ଫଟୋ ଉପହାର ଗ୍ରହଣ। ଏବଂ ନାଗପୁର ଟେଷ୍ଟରେ ଭାରତର ବୃହତ୍ତ ବିଜୟ। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଏକ ଇନିଂସ ଏବଂ 132 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 5 ଦିନର ଖେଳକୁ ଅଢ଼େଇ ଦିନରେ ସାରିଦେଲା ଘରୋଇ ଦଳ। ଅଲରାଉଣ୍ଡ ପ୍ରଦର୍ଶନ ପାଇଁ ଜାଡେଜା ମ୍ୟାନ୍ ଅଫ୍ the match.